ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଏମିତି ବସି ବସିକା ବହୁତ ବୋର୍ ହେଉଥିଲି। ଭାବିଲି କ'ଣ କରିବି, କିଛି ଗୋଟେ ତିଆରି କରିକି ଖାଇବି। ତ ମନେ ପଡ଼ିଲା ଆଜି ଚିତଉ ଅମାବାସ୍ୟା। ତ କ'ଣ କରିବି କ'ଣ କରିବି ଭାବିଲି। ଭାବି ସାରିଲା ପରେ ମନକୁ ପୁଣି ମନ ଭିତରକୁ ଆସିଲା ଯେ ଆଜି ଚିତଉ ଅମାବାସ୍ୟା, ମୁଁ ତ ଆଜି ପିଠା ତିଆରି କରିବି ବୋଲି ବିରି ଚାଉଳ ପକାଇଛି। ଚାଲନ୍ତୁ ଦେଖିବା। ପ୍ରଥମେ ବିରି ଚାଉଳକୁ ଧୋଇଦେଲି, ଆଉ ଧୋଇ ଦେଇ ସାରିକି ତାକୁ ଆମର ଛୋଟ ମିକ୍ସଚର୍ ଜାର୍ରେ ତାକୁ ରଖିକି ତାକୁ ଗ୍ରାଇଣ୍ଡିଙ୍ଗ କରିଲି। ଗ୍ରାଇଣ୍ଡିଙ୍ଗ ମାନେ ମୁଁ ଯେତେବେଳେ ଚିତଉ ପିଠା କରେ କେବଳ କ୍ଷୀରରେ ହିଁ ଗ୍ରାଇଣ୍ଡିଙ୍ଗ କରେ, କ୍ଷୀର ପକାଇକି, ମୁଁ କେବେ ପାଣି ମିଶାଏନି। ତାକୁ ମୁଁ କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରିବି। କ୍ଷୀର ଗ୍ରାଇଣ୍ଡିଙ୍ଗ କରିବା ପରେ ତାପରେ ଆମର ନଡ଼ିଆକୁ ମୁଁ କରିଲି। 2ଟା ନଡ଼ିଆ ମୁଁ ଏଥିରେ ୟୁଜ୍ କରିଛି। ନଡ଼ିଆକୁ ପୁରା କୋରି ଦେଇଛି। ସେ ଗ୍ରାଇଣ୍ଡରରେ ଯେଉଁ ଚାଉଳ ବିରି ଅଛି ତା ଭିତରେ କିଛି କିଛି ନଡ଼ିଆ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମର। ଅଲମୋଷ୍ଟ ଆମର ଯେତିକି ମୁଁ ଚାଉଳ ବିରି ପକାଇଥିଲି ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ତାପରେ ଆପଣ ଯେତିକି ଚିନି ଖାଇବେ ସେ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ତ ମୁଁ ଏକ 3 ଚାମଚ ଚିନି ମୁଁ ପକାଇଛି, ଆପଣ ଯେତିକି ଖାଇବେ ସେତିକି ପକାଇବେ। ତାପରେ ଆମେ ୟାକୁ ଭଲସେ ଗୋଳେଇ ନେବା, ଚିନିଟା ଯେମିତି ମେଲ୍ଟ ହେଇଯିବ। ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମର ଚିତଉ ପାଇଁ ଆଣ ରେଡ଼ି ହେଇଗଲା। ତାକୁ ଭଲସେ ଟିକେ ଗୋଳେଇ ଦେଲେ ଚିତଉ ପିଠା କଲାବେଳେ ଟିକେ ପିଠାଟା ଟିକେ ସ୍ପଞ୍ଜ ଟାଇପ୍ର ଫୁଲିବ। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ତାପରେ ପିଠା କରିବା ପାଇଁ ତାୱା ରଖିବା ଗ୍ୟାସ୍ ଉପରେ, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଲା ପରେ ଆମେ ଦେଖନ୍ତୁ, ମୁଁ ଗୁଆ ଘିଅ ୟୁଜ୍ କରିଛି ଜଷ୍ଟ ଫାଷ୍ଟ ଟାଇମ୍ ପାଇଁ, ଫାଷ୍ଟ ଥର ମାନେ ଚକୁଳିଟା ପାଇଁ ଖାଲି ଗୁଆ ଘିଅ ଟିକେ ୟୁଜ୍ କଲି, କାହିଁକିନା ପ୍ରଥମ ପିଠାଟା ମୁଁ ଗୋପାଳଙ୍କ ପାଖରେ ଭୋଗ ଲଗେଇବି। ଏବେ ଯେଉଁ ଆମେ ଆଣ କରିଥିଲେ ତାକୁ 2 ଚାମଚ ଏବେ ଦେଇଦେବା। ମନେ ରଖିଥିବେ, ପତଳା କରିବେନି, ଯେମିତି ଥୋଇବେ ସେମିତି ହିଁ ରହିବ। ତାପରେ ଯେଉଁ ପୁର କରାହେଇଥିଲା ସେ ପୁର ଟିକେ ଦେଇଦେବା ତା ଉପରେ। ପୁର ଦେଇସାରିବା ପରେ ତାକୁ ଟିକେ ଢଙ୍କୁଣୀରେ ଢଙ୍କେଇ ଦେବା, ଟିକେ ପାଣି ସାଇଡ଼୍ରେ ଛିଞ୍ଚିଦେବା, କାହିଁକିନା ପିଠାଟା ଟିକେ ସ୍ପଞ୍ଜ ଆଉ ନରମ ଟିକେ ହେବ ବୋଲି। ତାକୁ କିଛି ସମୟ ଛାଡ଼ିଦେବା, 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଚିତଉ ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା କେତେ ସାଇଜ୍ରେ ସେ ପୁରା ଉଠି ଆସୁଛି। ଚିତଉ ପିଠା ବହୁତ ସୁନ୍ଦର ଦେଖାହେଉଛି। ମୁଁ ପାଖକୁ ନେଇକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପିଠା, ପୁରା ସ୍ପଞ୍ଜ ଟାଇପ୍ର ହେଇଛି, ଫୁଲି ଯାଇଛି। ପ୍ରଥମ ପିଠା ଆମର ଠାକୁରଙ୍କ ପାଖରେ ଭୋଗ ଲାଗେ, ସେଥିଲାଗି ମୁଁ ପିଠାଟାକୁ ବାହାର କରିଦେଲି ଆମର ଗୋପାଳଙ୍କ ପାଖରେ ଭୋଗ ଲଗାଇବା ପାଇଁ। କେଡ଼େ ବହୁତ ସୁନ୍ଦର ହେଇଛି ଦେଖନ୍ତୁ ପିଠା। ଆଉ ଏବେ ସନ୍ଧ୍ୟା ଟାଇମ୍, ଯେହେତୁ ସନ୍ଧ୍ୟା ଦେବା ପରେ ଆମେ ଭୋଗ ଠାକୁରଙ୍କୁ ଲଗେଇବା। ଦେଖନ୍ତୁ, ମୋ ଠାକୁର ଘରେ ଯେହେତୁ ମୁଁ ଭଏସ୍ ରେକର୍ଡ଼ ଦେଉଛି ତ ଶଙ୍ଖ ଫୁଙ୍କିବାର ସାଉଣ୍ଡଟା ଶୁଭିଲାନି ଆପଣଙ୍କୁ।
ଆଉ କେହି ନାହାନ୍ତି ଫ୍ରଣ୍ଟ ମାନେ କ୍ୟାମେରା କରିବା ପାଇଁ କି କ୍ୟାମେରା କ୍ୟାମେରା କରି ଦେଖିବା ପାଇଁ, ତ ସେଥିଲାଗି ମୁଁ ଫୋନ୍ରେ ମାନେ ରେକର୍ଡ଼ କରୁଛି, ରେକର୍ଡ଼ିଂ କରୁଛି। ସେଥିଲାଗି ମୋର ବାମ ହାତଟା ଡାହାଣ ହାତ ଦେଖାହେଉଛି, ତ ଡାହାଣ ହାତଟା ବାମ ହାତ ଦେଖାହେଉଛି।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାୟ ସମ୍ଭବାମି ଯୁଗେ ଯୁଗେ।
ତାପରେ ସନ୍ଧ୍ୟା ସମୟରେ ମୁଁ ସନ୍ଧ୍ୟା କ'ଣ ସକାଳୁ କ'ଣ, ମୁଁ ପୂଜା ସରିବା ପରେ ଟିକେ ଭାଗବତ ପଢ଼େ। ଶ୍ରୀମଦ୍ ଭାଗବତ ମୁଁ ଗୋଟେ ଗୋଟେ ପେଜ୍, 2ଟା ପେଜ୍ ଲେଖା ପଢ଼େ।
ଯେବେଳେ ମନୁଷ୍ୟ ସକଳ ଶବ୍ଦାଦି ବିଷୟ ଜଞ୍ଜାଳ ନୈତ୍ୟ ନିମିତ୍ତିକାଦି ଯାହା ଅନାସକ୍ତରେ ଯୋଗାରୂଢ଼ ଜାଣ।
ମୋର ଏବେ ଦଶମ ଅଧ୍ୟାୟ ଚାଲିଛି ପଢ଼ା।
ଜଗତ ଦେଖେ ସ୍ୱପ୍ନ ମତ ଜ୍ଞାନ ତା ହୁଅଇ ଉଦିତ ଆତ୍ମା।
ତ ଏବେ ଆମେ ପ୍ରଭୁଙ୍କ ପାଖରେ ଭୋଗ ଲଗେଇବା। ଭୋଗରେ ଯେହେତୁ ଗୋପାଳ ଅଛନ୍ତି, ତ ସେଥିରେ ଯାହା ବି ଭୋଗ ଲଗେଇବା, ଆପଣ ତୁଳସୀ ଗୋଟେ ପକେଇବା, ପତ୍ର ପକେଇବାକୁ ଭୁଲିବେନି। ଆଉ ପାଣି ଛଡ଼େଇଲା ବେଳେ ଭୋଗ ଲଗେଇବା ମନ୍ତ୍ର ହେଉଛି ଓଁ ପ୍ରାଣେଶ ସମାନେଶ ବିଚାରଣେଶ ଜ୍ଞାନେଶ ନୈବେଦ୍ୟ ସମର୍ପୟାମି। ତିନିଥର ତାଳି ମାରିକି ଭଗବାନଙ୍କୁ ସମର୍ପଣ କରିବେ। ଆଉ ଦେଖନ୍ତୁ, ଇଏ ହେଲେ ମୋର କଳା ଗୋପାଳ, ତାଙ୍କ ନାଁ ହେଲା କିଶୁ। ଇଏ ହେଲେ ଧଳା ଗୋପାଳ, ୟାଙ୍କ ନାଁ ହେଲା କ୍ରିସ୍। ଇଏ ଯେଉଁ ଅଛନ୍ତି ତାଙ୍କ ପାଖାପାଖି, ଇଏ ହେଲେ ରାଧା। ଏ ଦୁଇ ଜଣ କ୍ରିସ୍ର ରାଧା, ତାଙ୍କ ପାଖରେ ବସିଛନ୍ତି କିଶୁ। ଇଏ ହେଲେ କ୍ରିସ୍। ଛୋଟ ଛୋଟ ଛୁଆମାନଙ୍କୁ ଯେହେତୁ ରଖିଛି, ତାଙ୍କୁ ମୁଁ ମୋର ଖୁସିରେ, ମୋତେ ଶ୍ରଦ୍ଧା ଭକ୍ତିରେ ମୁଁ ତାଙ୍କୁ ଖୁଆଇ ଦିଏ, ପାଣି ବି ପିଆଇ ଦିଏ। ଇଏ ହେଲେ କିଶୁ।
ଇଏ ହେଲା କିଶୁ ବାବା, ଇଏ ହେଲେ କ୍ରିସ୍ ବାବା।
ଇଏ ହେଲେ କ୍ରିସ୍। ଇଏ ହେଲେ କିଶୁର ରାଧା।
ଇଏ ଆମର କିଶୁଙ୍କର ରାଧାରାଣୀ, ଆଉ ଇଏ ହେଲେ କ୍ରିସ୍ଙ୍କର ରାଧାରାଣୀ।
ଇଏ ହେଲେ କ୍ରିସ୍ର ରାଧା। ୱାଓ, କି ଟେଷ୍ଟ!